ନମସ୍କାର, ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାର୍ଷ୍ଟଲି ଆପଣମାନଙ୍କୁ ବହୁତ ସାରା ସରି, କାହିଁକିନା ଆପଣମାନେ ବହୁତ ସାରା ଲେଟ୍ରେ ପାଉଛନ୍ତି ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନ୍, କାହିଁକିନା ରବିବାର କେବଳ ମୋତେ ଟାଇମ୍ ମିଳିଥାଏ ଫ୍ୟାମିଲି ସହିତ ସମୟ ବିତାଇବା ପାଇଁ। ତ ଆଜି ବି ସେମିତି ବଡ଼ ଭାଇ ଜଣେ ଆସିଥିଲେ, ତ ସେମାନଙ୍କୁ ନିଶ୍ଚିତ ଭାବେ ଟାଇମ୍ ଦେବା ଦରକାର। ତ ଆପଣମାନଙ୍କର କିଛି ବି ଅପଡେଟ୍ ଆଜି ଆସିନି, ରବିବାର ଯେହେତୁ ଥିଲା। ଓକେ, ଅପଡେଟ୍ ପାଇଁ ଆପଣ ଓରି ହେବେନି, ଯାହା ବି ଯେତେବେଳେ ଅପଡେଟ୍ ଆସିବ ଆପଣମାନେ ପାଇପାରିବେ। ବସ୍ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଷ୍ଟାର୍ଟ କରିବା। ଏବଂ ହଁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଯେ ଆପଣମାନେ ଟେଲିଗ୍ରାଫରେ ଜଏନ୍ କରନ୍ତୁ, କାହିଁକିନା ସେଠି ଯାହା ବି ଆପଣଙ୍କର ଗୋଟେ PDF file ହଉ ବା ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡେଟ୍ ଆପଣମାନେ ସେଇଠି ପାଇପାରିବେ। ଏବଂ ମୋତେ ଗୋଟେ କଥା ଜଣାନ୍ତୁ ଯେ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଆପଣମାନେ ଏନ୍ଜୟ କରୁଛନ୍ତି, ଆପଣ ସଠିକ୍ ଆନ୍ସର ପାଉଛନ୍ତି କି ନାହିଁ? ଯଦି ହଁ କି ନାହିଁ, ମୋତେ ନିଶ୍ଚିତ ଭାବେ ଏଇ ଆଇ ଆଇକନ୍ରେ ଦେବେ ଯେ କ'ଣ ଆକ୍ଚୁଆଲି ଆପଣମାନେ ସଠିକ୍ ଆନ୍ସର ପାଉଛନ୍ତି କି ନାହିଁ, ଆପଣ ସାଟିସ୍ଫାଏଡ୍ ଅଛନ୍ତି କି ନାହିଁ। ଏବଂ ଆଉ ଗୋଟେ କଥା ଯେ ଆପଣମାନେ କେଉଁଥିରେ କୋଶ୍ଚିନ୍ କଲେ ବେଟର ହେବ ଯେ ଆପଣମାନଙ୍କର ପ୍ରପର ଆନ୍ସର ପାଇବେ, ଗୋଟେ ସୋସିଆଲ ମିଡ଼ିଆ ପେଜ୍ ଗୋଟେ ମୋତେ କହିବେ ଯେ ମୁଁ ସେଇଥିରେ ଆପଣମାନଙ୍କୁ, ଟ୍ୱିଟର ଅଛି, ଫେସବୁକ୍ ଅଛି, ଓକେ, ଇନଷ୍ଟାଗ୍ରାମ ଅଛି, କେଉଁଥିରେ ବେଟର ହେବ ମୋତେ ନିଶ୍ଚିତ ଭାବେ ଜଣେଇବେ। ଏବଂ ଆଶା କରୁଛି ଆପଣମାନେ ଆପଣଙ୍କର ଓପିନିଅନ୍, ସଠିକ୍ ଓପିନିଅନ୍ ଦେବେ ଯେ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଆପଣମାନଙ୍କୁ ଏନ୍ଜୟ କରୁଛନ୍ତି କି ନାହିଁ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚିନ୍ ପଚାରିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ସତ୍ୟଜିତ ମହାନ୍ତି, ପଚାରିଛନ୍ତି, ଭାଇ କେବେ RRB ALP result ବାହାରିବ କହିବ? ଦେଖନ୍ତୁ, ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା ଏବଂ ଯାହା ବି ଆର୍ଆର୍ବିର ଚେୟାରମ୍ୟାନସିପ୍, ଯାହା ବି ପୂର୍ବ ନୋଟିଫିକେସନକୁ ଆଧାର କରି ଆପଣଙ୍କର ଏଇ ନଭେମ୍ବର ମାସରେ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଶୁଭଲକ୍ଷ୍ମୀ ରାୟ, ପଚାରିଛନ୍ତି, ସାର୍ ମନ୍ନତ କେଉଁ ଦେଶର କରେନ୍ସି? ଆପଣଙ୍କର ଏଇ କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆନ୍ସର ରଖିବି। ମନ୍ନତ ହେଉଛି ଆଜର ବାଇଜାନିଆ। ଓକେ, ୟେସ୍, ଆଜର ବାଇଜାନ ଗୋଟେ ଦେଶ ଅଛି ଆର୍ମେନିଆ ପାଖରେ। ଓକେ, ସେଇ ଦେଶର କରେନ୍ସି ହେଉଛି ମନ୍ନତ। ନେକ୍ସଟ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍, ଶୁଭଲକ୍ଷ୍ମୀ ରାୟ ପଚାରିଛନ୍ତି ଯେ ଋକ୍ ବେଦର କେତୋଟି ଦେବ ରହିଛି? ଦେବ ନୁହେଁ, ମନ୍ତ୍ର ସେଇଟା ହବ ଆପଣଙ୍କର 1028 ମନ୍ତ୍ର ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ସାର୍ ରେଲୱେ କଟ୍ ଅଫ୍ କେତେ ଆସିବ? ଦେଖନ୍ତୁ, ମୋତେ ସାର୍ ନୁହେଁ, ଭାଇ ବୋଲି ସମ୍ବୋଧନ କଲେ ମୁଁ ବହୁତ ସାରା ଖୁସି ହେବି। କଟ୍ ଅଫ୍ କଥା ଯୋଉ କହୁଛନ୍ତି, ଆପଣଙ୍କର 55% ଆପଣଙ୍କର ଗୋଟେ ଆଭରେଜ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିଥିଲି। ଓକେ, ତ 55%। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଭାଇ ଆପଣଙ୍କର ମନରୁ ପୋଷ୍ଟାଲ କଟ୍ ଅଫ୍ କେତେ ଆସିବ? ମୁଁ 87 ରଖିଛି UR କାଟାଗୋରୀରେ। ଚାନ୍ସ ଅଛି କି ଭାଇ? ନିଶ୍ଚିତ ଭାବେ ଆପଣଙ୍କର ଚାନ୍ସ ଅଛି, ଯାହା 87%। ନିଶ୍ଚିତ ଭାବେ ଆଶା ହରାନ୍ତୁନି ଏବଂ ଯାହା ବି ହଉ, ରେଜଲ୍ଟ ପଜିଟିଭ ଆସୁ ବା ନେଗେଟିଭ ଆସୁ, ଆପଣ ପଜିଟିଭ ନେବା ଦରକାର। କାହିଁକି ନା ଆମେ ଗୋଟେ ଆମ ରେଜଲ୍ଟକୁ ନେଇକି ଓରି ହେଇକି ନେକ୍ସଟ ଯେଉଁ ଲାଇଫ୍ ଆସୁଛି, ଆମ ଲାଇଫଟାକୁ ଆମେ ସରେଇବାନି, ଏଇଠୁ ଏଣ୍ଡ କରିବାନି, କୋସିସ ଆମର ଜାରି ରଖିବା। ଓକେ, ତ ପଜିଟିଭ ହେବା ଭଲ, ନେଗେଟିଭ ହେଲେ ଆକ୍ସେପ୍ଟ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, sir group D cut off କେତେ ଆସିବ? ଦେଖନ୍ତୁ, ଏକ୍ଜାମ ସରୁ, ଗୋଟେ ଏକ୍ଜାମାଇନ୍ କରିବି ଯେ ଆକ୍ଚୁଆଲି କ'ଣ ରହିଛି, କେତେ ପିଲା ଏକ୍ଜାମ ଦେଲେ ଏବଂ କୋଶ୍ଚିନ୍ କ'ଣ ଆସିଥିଲା, କେଉଁ ଟାଇପ୍ର, ତାପରେ ଯାଇକି ଆପଣଙ୍କୁ କଟ୍ ଅଫ୍ ଜଣେଇବି। ଗୋଟେ ଭିଡ଼ିଓ ନିଶ୍ଚିତ ଭାବେ ଚ୍ୟାନେଲରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ମାମୁନ ସାଲମଲ, ପଚାରିଛନ୍ତି, hello sir, OSSSC dist wise post କେତେ, ଯାଜପୁରର କେତେ? ଦେଖନ୍ତୁ, ଯାଜପୁର ପାଇଁ ପାଞ୍ଚଟି, ଯାଜପୁର କ୍ୟାଡର ପାଇଁ ରେଷ୍ଟ ପାଞ୍ଚଟି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, CGL result କେବେ ବାହାରିବ? ଦେଖନ୍ତୁ, CGL result ବର୍ତ୍ତମାନ ନୁହେଁ, ଆପଣଙ୍କର ଯେତେବେଳେ ବି ନୋଟିଫିକେସନ୍ ଆସିବ ଆପଣ ଏଇ ଅପଡେଟ୍ସ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ସାର୍ ITBPର ଇଣ୍ଟରଭ୍ୟୁଟା କେଉଁଠି ହେବ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସେମିତି କିଛି ମେନସନ୍ ନଥିଲା ନୋଟିଫିକେସନରେ, ଯାହା ବି ଥିଲା ଆପଣମାନଙ୍କୁ ପ୍ରୋଭାଇଡ କରିଥିଲି ଯେ କ'ଣ ଆକ୍ଚୁଆଲି ରହିଛି, ଯେଉଁ ଟାଇପ୍ର ଆପଣମାନେ ବୁଝିପାରିବେ, ସଠିକ୍ ଭାବେ ଆପଣମାନଙ୍କୁ ଦେଇଛି। ଏବଂ ଯେତେବେଳେ ବି ଯାହା ବି ଏକ୍ଜାମର ନୋଟିଫିକେସନ୍ ଆସିବ ଯେ ଏକ୍ଜାମ କେଉଁଠି ହେବ, ଆପଣମାନେ ନିଶ୍ଚିତ ଭାବେ ଅବଗତ ହେଇପାରିବେ। ଓକେ, କିଛି ମେନସନ୍ ନଥିଲା ତ ସେଥିପାଇଁ ଆପଣମାନଙ୍କୁ କହିପାରିନି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଗ୍ରୁପ୍ ଡି ଆଡମିଟ୍ କାର୍ଡ ଆସୁନି କି କାଇଁ ପାଇଁ? ଦେଖନ୍ତୁ, ଲିଟୁ ପଲେଇ ପଚାରିଛନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ମୁଁ କହିଥିଲି ଯେ ଆପଣଙ୍କର ଯେତେବେଳେ ସିଡ୍ୟୁଲ୍ ହେଇଥିବ ଯେ ଆପଣ ଗୋଟେ ପର୍ଟିକୁଲାର ଡେଟ୍କୁ ନେଇକି, ତ ଆପଣଙ୍କର ଆଡମିଟ୍ କାର୍ଡ ଆସିବ। ଯଦି ନୁହେଁ ତ ଆପଣଙ୍କର ଶୋ କରିବନି। ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଗୋଟେ ପର୍ଟିକୁଲାର ଡେଟ୍ ଆସୁଥିବ ଯେ ସେଇ ଟାଇମ୍ରେ ଆପଣ ଲଗ୍ଇନ୍ କରିବେ, ଜାଣିପାରିବେ। ଓକେ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଆସିବ ଏକ୍ଜାମର ଆଡମିଟ୍ କାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆଦି ଭାଇ, PMMG Odisha ପୋଷ୍ଟାଲର ମେରିଟ୍ ଲିଷ୍ଟ କେବେ ବାହାରିବ? ଦେଖନ୍ତୁ, ଏ ଫାଇନାଲ ମେରିଟ୍ ଲିଷ୍ଟ ତ ବାହାରି ସାରିଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କ ସିଟ୍ଟା। ଓକେ, ତ ଖୁବ୍ ଶୀଘ୍ର, ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଆପଣମାନଙ୍କର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, "Why is the cut off BBSR LP?" ଯାହା ପଚାରିଛନ୍ତି ଶ୍ରୀନିବାସ ବେହେରା। ୟେସ୍, ଉଦ୍ଦେଶ୍ୟ ରହୁଛି ଯେ BBSR LP ପାଇଁ କେତେ କଟ୍ ଅଫ୍ ଆପଣଙ୍କର ଯିବ। 55% ଆଭରେଜ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, RPF exam କେବେ ହେବ? ଦେଖନ୍ତୁ, RPF exam ଆପଣଙ୍କର ନୋଟିଫିକେସନ୍ ସେମିତି ଆସିନି। ଓକେ, ମୁଁ ରିସେଣ୍ଟଲି କାଲି ଚେକ୍ କରୁଥିଲି। ତ ଯେତେବେଳେ ବି ଆସିବ, ଆପଣ ଅପଡେଟ୍ ପାଇବେ, ବାସ୍ କନେକ୍ଟ ରୁହନ୍ତୁ। ଓକେ, ଏବଂ ହଁ, ଟେଲିଗ୍ରାମ ପେଜ୍ରେ ଆମର ଜଏନ୍ କରନ୍ତୁ, ସେଠି ଆପଣମାନେ ଅପଡେଟ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଓଡ଼ିଶା ପୋଷ୍ଟାଲର ଫାଇନାଲ ରେଜଲ୍ଟ କେବେ ବାହାରିବ? ସେମ୍ କ୍ୱେଶ୍ଚିନ୍। ଏବଂ 39 ମାର୍କ ଅଛି, ହେବ ନା ନାହିଁ ବ୍ରୋ? ଦେଖନ୍ତୁ, ପୋଷ୍ଟାଲ ରେଜଲ୍ଟ ଆପଣଙ୍କର ସେଇ ନଭେମ୍ବର ହେଇପାରେ। ଓକେ, ଯାହାକି ଆପଣଙ୍କର ବର୍ତ୍ତମାନ ଛୁଟି ଅଛି, ଦଶହରା ଛୁଟି। ଦେନ୍ ଏଇ ନଭେମ୍ବରରେ ମେ ବି ଆସିପାରେ ଏବଂ 39 ମାର୍କ ଅଛି, କହି ହେଉନି କ'ଣ ହେବ। ବଟ୍ ଫିର୍ ବି ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣଙ୍କୁ ଅବିନାଶ ଦାସକୁ କହିବି ଯେ ଆପଣ ଏକ୍ଜାମ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଯାହା ବି ନେକ୍ସଟ ଏକ୍ଜାମ ଆସୁଛି, ପ୍ରିପେୟାର ହୁଅନ୍ତୁ, ଏଥିରେ ବିଲକୁଲ ବି ଭାଙ୍ଗିବେନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, କୋଷ୍ଟ ଗାର୍ଡ ଏକ୍ଜାମ ଓଡ଼ିଶାରେ କେଉଁଠି ହେବ? ସେମିତି କିଛି ମେନସନ୍ ନାହିଁ ଯେ କେଉଁଠି ଆପଣଙ୍କର ହେବ। ଓକେ, ଆପଣଙ୍କୁ ଜଣେଇଦେବେ ଯେ ଆପଣଙ୍କର ଆଡମିଟ୍ କାର୍ଡରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଓଡ଼ିଶା GDS exam date? ସେମିତି କିଛି ଅପଡେଟ୍ ନାହିଁ ଆମ ପାଖରେ। ଦେନ୍ ପଚାରିଛନ୍ତି, ଭାଇ, 11 ଅକ୍ଟୋବର BBSR city group D exam କେବେ ହେବ? ଦିଲୀପ କୁମାରକୁ କହି ରଖିବି ଯେ ଆପଣଙ୍କର ଏକ୍ଜାମ ଯେଉଁ 11 ତାରିଖ କଥା କୁହାଯାଇଥିଲା, ସେଥିରେ ସ୍ପଷ୍ଟ ମେନସନ୍ ହେଇଥିଲା ଯେ ଆପଣଙ୍କୁ ମେସେଜ ଥ୍ରୁ ହଉ ବା ଆପଣଙ୍କର ମେଲ୍ ଆଇଡିରେ ଆପଣଙ୍କର RRB ତରଫରୁ ଗୋଟେ ନୋଟିଫିକେସନ୍ ଆସିବ। ତ ସେଥିପାଇଁ ଓରି ହୁଅନ୍ତୁନି। ଏବଂ ହଁ, ମେଲ୍ ଆଇଡି ଡେଲି ଚେକ୍ କରୁଥାନ୍ତୁ ଏବଂ ମୋବାଇଲ ନମ୍ବର ବି ଯାହା ବି ରେଜିଷ୍ଟ୍ରେସନ କରିଥିଲେ, ସେଇଥିରେ ଆପଣଙ୍କର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଭାଇ, SSC GD ଆଉ CGL ଆଉ CPO exam ପାଇଁ ଏକ୍ସପେକ୍ଟେଡ ଡେଟ୍ କେବେ, ପ୍ଲିଜ କୁହ। ଦେଖନ୍ତୁ, ଡେଟ୍ ଆପଣଙ୍କର ଯାହା ଏକ୍ସପେକ୍ଟ କରାଯାଉଛି ନଭେମ୍ବର ମାସ। ଓକେ, ନଭେମ୍ବର ମାସ ପାଇଁ ଆପଣ ୱେଟ୍ କରନ୍ତୁ ଏବଂ ଯାହା ବି ଅପଡେଟ୍ ଆସିବ, ଟିକିନିକି କଥା, ଆପଣ ଅପଡେଟ୍ ପାଇପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ସାର୍, +2 ପରେ କ'ଣ ଜବ୍ ଅଛି କି? ବହୁତ ସାରା ଜବ୍ ଅଛି, ଆପଣ ଖାଲି ଅପଡେଟେଡ୍ ରୁହନ୍ତୁ। ଗୋଟେ କଥା ହେଲା ଯେ ଆପଣଙ୍କର ବ୍ଲକ ଲେଭେଲର ଏବଂ ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣ ଅଫିସରେ ପାଇପାରିବେ। ବହୁତ ସାରା ଜବ୍ ଅଛି, +2 ଲେଭେଲର ବହୁତ ସାରା ଜବ୍ ଆସୁଛି, 10th ଲେଭେଲର ବହୁତ ସାରା ଜବ୍ ଆସୁଛି। ବାସ୍ ଅପଡେଟ୍ ରୁହନ୍ତୁ ଏବଂ ଆପ୍ଲାଏ କରନ୍ତୁ ଏବଂ କମ୍ପିଟେଟିଭ୍ ପ୍ରିପେୟାର ହୁଅନ୍ତୁ, କାହିଁକି ନା ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର କମ୍ପିଟେଟିଭ୍ କ୍ୱେଶ୍ଚିନ୍ ଆସୁଛି, ତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଭାଇ, OISF କେବେ ଅନଲାଇନ୍ ହେବ? ଯେତେବେଳେ ବି ଅଫିସିଆଲି ନୋଟିଫିକେସନ୍ ଆସିବ, ଆମେ ଅପଡେଟ୍ ଦେଇଦେବୁ। ଆପଣ ସେଥିପାଇଁ ଓରି ହୁଅନ୍ତୁନି, ଗୋଟେ ନୋଟିଫିକେସନ୍ ନିଶ୍ଚିତ ଭାବେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ, ସେତେବେଳେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେନ୍ ନେକ୍ସଟ ପଚାରିଛନ୍ତି, ସାର୍, ଏକ୍ସାଇଜ କନେଷ୍ଟବଳର କ୍ୱେଶ୍ଚିନ୍ କେମିତି ଆସିବ ଜଣେଇବେ। ନିଶ୍ଚିତ ଭାବେ ଆପଣଙ୍କର କ୍ୱେଶ୍ଚିନ୍ ଜଣେଇବି। ଦେଖନ୍ତୁ, ଆପଣଙ୍କର ଗୋଟେ ପର୍ଟିକୁଲାର ରହୁଛି, ଯେମିତି ଆପ୍ଟିଚ୍ୟୁଡ୍ କଥା କୁହନ୍ତୁ, ମ୍ୟାଥ୍ କଥା କୁହନ୍ତୁ, ଇଂଲିଶ ନଲେଜ କଥା କୁହନ୍ତୁ। ଓକେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ। ପ୍ରପର ପ୍ରିପେୟାର ହେଲେ ଆପଣ ନିଶ୍ଚିତ ଭାବେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସାର୍, ରାଜେଶ ମାଝୀ ପଚାରିଛନ୍ତି, sir, group D important question କିପରି ଜାଣିବି? ଦେଖନ୍ତୁ, ଯେତେବେଳେ ବି ଯାହା ବି ଏକ୍ଜାମ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଦେଇକି ଆସୁଛନ୍ତି, ଓକେ, ସେଇ କୋଶ୍ଚିନ୍ ଯେଉଁ ଡିସ୍କସନ୍ କରାଯାଉଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ରିପିଟ୍ ହେଉଛି, ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଏକ୍ସପେକ୍ଟେଡ ଡେଟ୍ RPF, ପ୍ରକାଶ ସ୍ୱାଇଁ। ଦେଖନ୍ତୁ, ସେମିତି କିଛି ଅପଡେଟ୍ ନାହିଁ ବର୍ତ୍ତମାନ RPF କୁ ନେଇକି, ଯେତେବେଳେ ବି ଆସିବ ଅପଡେଟ୍ ଦେଇଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ବନ୍ଧନ ବ୍ୟାଙ୍କ ନୋଟିଫିକେସନ ବିଷୟରେ ଟିକେ କହିବେ, ପ୍ରିପାରେସନ କେମିତି ହେବ ଏବଂ କୋଉ କୋଉ ସବଜେକ୍ଟ ଆସିବ? ଏବଂ ସେମ୍ କ୍ୱେଶ୍ଚିନ୍ ମଧ୍ୟ ସ୍ମୃତି ସାହୁ ପଚାରିଛନ୍ତି। ଦେଖନ୍ତୁ, ଯାହା ବି ନୋଟିଫିକେସନ ଆସିବ, ଯେଉଁ ବନ୍ଧନ ବ୍ୟାଙ୍କର ନୋଟିଫିକେସନ ଆପଣମାନଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ଦେଇନି। ଓକେ, ଅଫିସିଆଲି ଆପଣମାନଙ୍କୁ ଦେବି, ଡିଟେଲ୍ସ ଆପଣମାନଙ୍କୁ ସେଠି କହିଦେବି। ଓକେ, ବସ୍ ଏଇ ତ ଥିଲା ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଏବଂ ଯେଉଁମାନଙ୍କର କୋଶ୍ଚିନ୍ର ଆନ୍ସର ରଖିପାରିନି, ଆଶା କରୁଛି ସେମାନେ ଏଇ କୋଶ୍ଚିନ୍ରେ ସେମାନଙ୍କ ଆନ୍ସର ପାଇସାରିଥିବେ ଏବଂ ଯେଉଁମାନଙ୍କର ବି ଦେଇପାରିନି, ସେଥିପାଇଁ ବହୁତ ସାରା ସରି, କାହିଁକି ନା କୋଶ୍ଚିନ୍ ପିକଅପ୍ ହେଇପାରୁନି। ବଟ୍ ଆପଣମାନଙ୍କୁ କହିଛି ଯେ କ'ଣ ଆକ୍ଚୁଆଲି କେଉଁ ପ୍ଲାଟଫର୍ମରେ ଦେଲେ ବେଟର ହେବ, ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଟ୍ୱିଟର ନା ଫେସବୁକ୍, ଦୁଇଟି ମଧ୍ୟରୁ ମୋତେ ନିଶ୍ଚିତ ଭାବେ ଜଣାଇବେ। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ, ଏମିତି ନୁହେଁ, ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି ଏବଂ ରବିବାର ଏମିତି ଆପଣ ପଚାରିଥିବା କ୍ୱେଶ୍ଚନର ଉତ୍ତର ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।